ଚୀନରେ ଅଣାୟତ୍ତ କୋଭିଡ ଭୟଙ୍କର ପରିସ୍ଥିତି ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କୋଭିଡ ପାଇଁ ଆଲର୍ଟରେ ରାଜ୍ୟ ସରକାର। ଆଜି ବସିବ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରାଜ୍ୟ ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଥିଲେ ମାସ୍କ ପିନ୍ଧିବା ଲାଗି ନିବେଦନ କରାଯାଇଛି। ଟ୍ରାକିଂ, ଟ୍ରିଟିଂ, ଟ୍ରେସିଂ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ, ଏହାସହ ଟିକାକରଣ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ବୈଠକରେ ସଂକ୍ରମଣ ରୋକିବା ଦିଗରେ ପଦକ୍ଷେପ ନିଆଯାଇପାରେ। କରୋନା କଟକଣା ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଚୀନ ଭାରିଆଣ୍ଟକୁ ନେଇ ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ୟ ଦେଶରେ ବଢୁଛି, କିନ୍ତୁ ଆମର ସେଭଳି ସ୍ଥିତି ନାହିଁ। ତେବେ ଭବିଷ୍ୟତରେ ଆମର ବଢ଼ିବ ନାହିଁ ବୋଲି ମଧ୍ୟ କହିହେବ ନାହିଁ। ଲକଡାଉନ ଏବଂ ସଟ୍ଡାଉନରୁ ବର୍ତ୍ତିବାକୁ ହେଲେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ କରିବାକୁ ହେବ। ଆଗକୁ ବଡ଼ଦିନ ଓ ନୂଆବର୍ଷ, ଏହାସହ ଜାନୁଆରୀ 13ରୁ ହକି ବିଶ୍ୱକପ୍। ଏଭଳି ସମୟରେ ରାଜ୍ୟ ସରକାରଙ୍କୁ ସ୍ୱାସ୍ଥ୍ୟ ବିଭାଗର ସୁପାରିଶ ଉପରେ ନଜର ରହିଛି। ସ୍ୱାସ୍ଥ୍ୟ ବିଭାଗ ସହିତ ଆରଏମ୍ଆରସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ଏହି ବୈଠକରେ ସାମିଲ ହେବେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ରହିଛନ୍ତି। ପ୍ରୀତିକାନ୍ତ, ଯେହେତୁ ବିଭିନ୍ନ ଦେଶରେ ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି, ଆମ ଦେଶରେ ନିୟନ୍ତ୍ରଣ ରହିଛି, କିନ୍ତୁ ତଥାପି ବି ସରକାର ଆଲର୍ଟରେ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିବ ଏ ସଂକ୍ରାନ୍ତରେ।
ସୁନିତା, ଦେଖନ୍ତୁ, ଦିନ 12:30ରେ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି କୋଭିଡ ରିଲେଟେଡ। କୋଭିଡ ଯୋଉ ବର୍ତ୍ତମାନ ସ୍ଥିତି ସାରା ବିଶ୍ୱରେ ଗ୍ଲୋବାଲି ଯୋଉ ସୃଷ୍ଟି ହେଇଛି, ତାକୁ ମୁକାବିଲା କରିବା ପାଇଁ ରାଜ୍ୟର କଣ ପ୍ରସ୍ତୁତି ରହିଛି, କଣ ପଦକ୍ଷେପ ନିଆଯିବ। ଯେହେତୁ ଯୋଉ କଥା ଆପଣ କହିଲେ ଯେ ଆଗକୁ ସବୁ ରହିଛି, ନୂଆ ବର୍ଷ ରହିଛି, ବଡଦିନ ରହିଛି, ତା ସହିତ ହକି ବିଶ୍ୱକପ୍ ହଉଛି, ତେଣୁ ଏଠି ଲୋକ ସମାଗମ ହେବେ। ତେଣୁ ଏ ସ୍ଥିତିରେ କଣ କଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ଆଲୋଚନା ହବ ଆଉ ସେ ସମ୍ପର୍କରେ ରାଜ୍ୟ ସରକାରଙ୍କୁ କଣ ଗାଇଡଲାଇନ ରଖିବା ଦରକାର ଏ ପରିସ୍ଥିତିରେ, ଯଦିଓ ବର୍ତ୍ତମାନ କୌଣସି ଆତଙ୍କିତ ଅବସ୍ଥା ଆସିନାହିଁ। ତେଣୁ ଇଏ ପରିସ୍ଥିତିରେ କଣ ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ ଦଉଛି ସେ ସମ୍ପର୍କରେ ଆଜି ବୈଠକ ନିଷ୍ପତ୍ତି ହବ ଆଉ ତାପରେ ସେମାନେ ରାଜ୍ୟ ସରକାରଙ୍କୁ ଗାଇଡଲାଇନ ସ୍ଥିର କରିବେ। କିନ୍ତୁ ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ କୋଭିଡ ସ୍ଥିତି ଉପରେ, ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷ କରିକି ଆପଣ ଜାଣିଛନ୍ତି ଯୋଉ ପୂର୍ବରୁ ଯୋଉ କୋଭିଡ ଆସିଥିଲା ସେତେବେଳେ ଯୋଉ ସବୁ ଭିତ୍ତିଭୂମି ଥିଲା, ଯେମିତି କାରଣ ଆପଣ ଜାଣିଛନ୍ତି ଅକ୍ସିଜେନ ସିଲିଣ୍ଡର ବହୁତ ଦରକାର ପଡିଥାଏ, ଆଉ ସେଇଭଳି ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଯୋଉ କୋଭିଡ ହସ୍ପିଟାଲ ଗୁଡିକ ଥିଲା ସେସବୁ, ତାକୁ ଛାଡିଲେ ଯୋଉ ପିଏସଏ ପ୍ଲାଣ୍ଟ କଥା କୁହନ୍ତୁ, ତାପରେ ଭେଣ୍ଟିଲେଟର କଥା କୁହନ୍ତୁ, ଆଉ ଇଏ ଯୋଉ ସେବାରେ ଯୋଉମାନେ ହ୍ୟୁମାନ ରିସୋର୍ସେସ୍ ଦରକାର, ଯୋଉ କର୍ମଚାରୀ, ସେଗୁଡିକ ମଧ୍ୟ ସବୁ ତଦାରଖ କରିବା ପାଇଁ ଆଉ ସେଗୁଡିକ ସବୁ ରେଡିନେସ୍ କରିକି ରଖିବା ପାଇଁ ମଧ୍ୟ ପରାମର୍ଶ ରଖିଛନ୍ତି ପ୍ରଧାନମନ୍ତ୍ରୀ ସବୁ ରାଜ୍ୟ ଗୁଡିକୁ। ତେଣୁ ଏ କ୍ଷେତ୍ରରେ କଣ ସବୁ ପଦକ୍ଷେପ ନିଆଯାଉଛି, କାରଣ ଆପଣ ଜାଣିଛନ୍ତି ଆଗରୁ ଗୋଟେ ସୁଦୃଢ ଭିତ୍ତିଭୂମି କୋଭିଡର ରାଜ୍ୟ ସରକାର କରିଥିଲେ ଆଉ ସଫଳ ମୁକାବିଲା କରିଥିଲେ ଯୋଉ କୋଭିଡ ଲହର ଗୁଡିକୁ। ତେଣୁ ଏବେ ଯେତେବେଳେ ପୁଣି ଏକ ସମ୍ଭାବନା ସୃଷ୍ଟି ହେଇଛି ଆଉ ଇଏ ସମ୍ପର୍କରେ ଯଦି ଆପଣ ଦେଖିବେ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଯାଇଛନ୍ତି। ତେଣୁ ଏ କ୍ଷେତ୍ରରେ ଆଜି ଯେତେବେଳେ ବୈଠକ ବସୁଛି, ଏ ବୈଠକରେ ପରେ ହିଁ ଜଣାପଡିବ ପ୍ରକୃତରେ କୋଉ ସବୁ ଦିଗକୁ ରାଜ୍ୟ ସରକାର ଫୋକସ କରୁଛନ୍ତି। ଯୋଉ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନଥିଲା ସେ ସମ୍ପର୍କରେ ହୁଏତ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର, ତା ସହିତ କଟକଣା ମଧ୍ୟ କିଛି ଲଗେଇ ପାରନ୍ତି। ତେଣୁ ଏସବୁ ଦିଗ ଉପରେ ଆଜିର ବୈଠକରେ ମୁଖ୍ୟତଃ ଆଲୋଚନା ହବାର ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।